ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to our channel DHT Simple Lifestyle. ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଯାଉଛି ଦହି ଆଉ ବେସନରେ ତିଆରି ହେଇଥିବା ଗୋଟେ ଖାସ୍ ରେସିପି, ଦହି କଡ଼ି ବା ଏହାକୁ ଦହି ପକୋଡ଼ି ମଧ୍ୟ କହିଥାନ୍ତି। ଏଇ ରେସିପିଟି ପଞ୍ଜାବୀମାନଙ୍କର ଗୋଟେ ଖାସ୍ ରେସିପି। ତ ଚାଲନ୍ତୁ, ଡେରି ନକରି ଏଇ ରେସିପି ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଆସନ୍ତୁ ଦେଖିବା। ଦହି ପକୋଡ଼ି ବନେଇବା ପାଇଁ ମୁଁ ଏଠି ନେଇଯାଇଛି 100 ଗ୍ରାମର ବେସନ। ଏଥିରୁ ଅଧା ଆମେ କଡ଼ି ବନେଇବା ଆଉ ଅଧା ବେସନ ଆମେ ପକୋଡ଼ି ବନେଇବା। ଆଉ 100 ଗ୍ରାମର ଦହି ନେଇଯାଇଛି। ଦହି ପୁରା ମୋର ଏଠି ଫ୍ରେଶ୍ ଦହି ଅଛି। ଆଉ ଅଦା କଞ୍ଚା ଲଙ୍କାର ଛେଚା ଆଉ କିଛି ଧନିଆ ପତ୍ର। ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି, ସେଥିରୁ ଆମେ ଅଧା ବେସନ ଏଥିରେ ପକାଇଦେବା। ଏବେ ମୁଁ ଏଥିରେ ପକାଇଦେବି ଚପ୍ ହେଇ ରହିଥିବା ଧନିଆ ପତ୍ର ଆଉ ଛେଚି ରଖିଥିବା ଅଦା ଆଉ କଞ୍ଚା ଲଙ୍କାର ଛେଚା। ଏବେ ପକାଇଦେବି 1/4 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ, 1/4 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, 1/4 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ଆଉ 1/4 ଟେବୁଲ୍ ସ୍ପୁନ୍ ଲୁଣ। ଏବେ ଏହାକୁ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବେ ମିକ୍ସ କରିଦେବେ। ପାଣି ଏକା ସାଙ୍ଗରେ ଦେବେନି, ଯେତିକି ପାଣି ଆବଶ୍ୟକତା ଅଳ୍ପ ଅଳ୍ପ କରିକି ପାଣି ଦେଇ ଏହାକୁ ଭଲ ଭାବରେ ଫେଣ୍ଟି ନେବେ। ଏଇଠି ମୁଁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ବନାଉଛି। ଆପଣ ଯଦି ପିଆଜ ରସୁଣ ପକାଇବା ପାଇଁ ଚାହୁଁଥିବେ, ଏଇ ଷ୍ଟେଜ୍ରେ ପିଆଜ ପକାଇ ପାରନ୍ତି। ଏଇଠି ମୋର ବେସନ ଫେଣ୍ଟିବାର 10 ମିନିଟ୍ ହେଇଗଲାଣି। ଏଥିରେ ଗୋଟେ ବି ଟିକେ ବି ଲମ୍ପସ୍ ନାହିଁ। ଦେଖନ୍ତୁ, ବେସନ ଆମର କେତେ ଫ୍ଲପି ହେଇଯାଇଛି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି କଡ଼ି ବନେଇବା ପାଇଁ ମୁଁ ଯେତିକି ଦହି ନେଇଛି, ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବି ଦହି ଗୁଡ଼ିକୁ। ଆଉ ନେକ୍ସଟ ଯେତିକି ବେସନ ଆମର ବଳିଥିଲା, ମୁଁ ତାକୁ ସେଥିରେ ଆଡ଼୍ କରିନେବି ଆଉ ୟାକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ବେସନ ଆଉ ଦହି ଭଲ ଭାବେ ମିଶିଯାଇଛି। ତ ଏବେ ଆସନ୍ତୁ ପକୋଡ଼ି ବନେଇବା। ପକୋଡ଼ି ବନେଇବା ପାଇଁ ଏଠି ମୁଁ କିଛି ତେଲ ନେଇଯାଇଛି। ମୁଁ ଏଠି ପକୋଡ଼ି ଡିପ୍ ଫ୍ରାଏ କରୁନି, ହାଲକା ହାଲକା ଫ୍ରାଏ କରୁଛି। ତ ମୁଁ ସେଥିପାଇଁ ଅଳ୍ପ ତେଲ ନେଇକି ତାକୁ ଫ୍ରାଏ କରିନେଉଛି। ଏଇଭଳିଆ ଚାମଚ ସାହାଯ୍ୟରେ ସବୁ ପକୋଡ଼ି ଗୁଡ଼ିକ ଏମିତି ବନେଇ ନେବି। ଏଇଠି ଦେଖନ୍ତୁ, ପକୋଡ଼ି ଗୁଡ଼ିକ କେମିତି ଉପରକୁ ଫୁଲି ଆସିଛି ଆଉ କେମିତି କଣା କଣା ହେଇଛି। ଏମିତି ହେଲେ ଜାଣିବେ ବେସନ ଆମର ଭଲ ଭାବେ ଫେଣ୍ଟି ହେଇଛି ଆଉ ଭଲ ଫ୍ଲପି ଅଛି, ପକୋଡ଼ି ଆମର ବହୁତ ଭଲ ବନିଛି। ଏମିତି କଣା କଣା ହେଲେ ତା କଡ଼ିରେ ବହୁତ ଭଲ ଏବଜର୍ବ କରିବ। ଏବେ ଏସବୁକୁ ମୁଁ ଓଲଟେଇ ନେବି। ଯେଉଁ ପକୋଡ଼ି ଗୁଡ଼ିକ ଆମେ ଆଗେ ଦେଇଥିଲେ, ଏଇଟା ହେଇଗଲାଣି। ଏମିତି ଗୋଟେ ଗୋଟେ କରିକି ସବୁ ପକୋଡ଼ି ଗୁଡ଼ିକ ମୁଁ ଓଲଟେଇ ନେବି। ଏଇଠି ଦେଖନ୍ତୁ, ପକୋଡ଼ି ଗୁଡ଼ିକ ଆମର ହେଇଗଲାଣି। ଏବେ ଏହାକୁ ଆମେ ତେଲରୁ ବାହାର କରିନେବା। ଏବେ ଆମେ କଡ଼ି ବନେଇବା। ତ କଡ଼ି ବନେଇବା ପାଇଁ ମୁଁ ସେଇ ସେମ୍ କଢ଼େଇରେ ରିଫାଇନ୍ ତେଲ ଗୁଡ଼ିକୁ ବାହାର କରିନେଇଛି। ଏବେ ଏଥିରେ ପକାଇଦେବି 1 ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲେ ହାଫ୍ ଚାମଚ ଫୁଟଣ ଆଉ ହାଫ୍ ଚାମଚ ଜିରା ଦେବି। ଜିରା ଫୁଟଣ ଆମର ଭଲ ଭାବେ ଫୁଟିଗଲା ପରେ ଅଦା ଆଉ କଞ୍ଚା ଲଙ୍କାର ଯେଉଁ ଛେଚା ରଖିଥିଲେ, ଅଧା ଆମେ ପକୋଡ଼ିରେ ପକାଇଥିଲୁ ଆଉ ଅଧା ଏବେ ଛୁଙ୍କରେ ପକାଇଦେବୁ। ଏବେ ମୁଁ ଏଠି ପକାଇଦେବି ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ହାଫ୍ ଚାମଚ ଲଙ୍କା ପାଉଡ଼ର। ଏହା ଫଳରେ କଡ଼ିର କଲର୍ ବହୁତ ସୁନ୍ଦର ଆସେ। ଆପଣମାନଙ୍କ ପାଖରେ ଯଦି ଭୃଷୁଙ୍ଗ ପତ୍ର ଥିବ, ଆପଣ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବେ। ମୋ ପାଖରେ ନଥିଲା, ମୁଁ ସେଥିପାଇଁ ପକାଇନି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଦହି ବେସନର ଯେଉଁ ମିକ୍ସକୁ ଏଥିରେ ଏବେ ଆଡ଼୍ କରିନେବି। ମୁଁ ଗୋଟେ ଗିନା ଦହି ବେସନର ମିକ୍ସ ଦେଇଛି ଆଉ ସେଇ ଗିନାରେ ମୁଁ 4 ବଡ଼ ଗିନା ପାଣି ଦେଇଦେବି। ମନେ ରଖିବେ, ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଥିବେ। ଏବେ ଏହାକୁ ଭଲ ଭାବେ ମିକ୍ସ କରିଦେବେ। କଡ଼ି ଆମର ଫୁଟିବା ପର୍ଯ୍ୟନ୍ତ ତାକୁ ଏଇଭଳି ଭାବରେ ପୁରାପୁରି ଚଲାଉଥିବେ। ଏଇଠି ଦେଖନ୍ତୁ, ସିମ୍ରେ ରହି କଡ଼ି ଆମର ଭଲ ଭାବେ ଫୁଟିଗଲାଣି ଆଉ କଡ଼ି ଆମର ଗାଢ଼ା ବି ହେଇଗଲାଣି। ଆପଣଙ୍କୁ ଯଦି ଅଧିକ ପାଣି ପସନ୍ଦ ଥିବ, ଆପଣ ଆଉ ପାଣି ବି ଦେଇପାରନ୍ତି। ଏଇଠି ଭଲ ଭାବେ ଆମର ଫୁଟି ଆସିଲାଣି। ଦେଖନ୍ତୁ, ଦହି ମୋର କିଛି ବି ଫାଟିନି। ଏବେ ମୁଁ ଲାଷ୍ଟରେ ଆଡ଼୍ କରିଦେବି ହାଫ୍ ଚାମଚ ଲୁଣ। ଲୁଣ ଆଗରୁ ବିଲକୁଲ ବି ଦେବେନି, ଲାଷ୍ଟରେ ଲୁଣ ଆଡ଼୍ କରିଦେବେ। ଆଉ ଆପଣଙ୍କ ଦହି ଯଦି ଖଟା ଥିବ, ଆପଣ ଏଇ ଷ୍ଟେଜ୍ରେ ଚିନି ଆଡ଼୍ କରିପାରନ୍ତି। ଏବେ ଆମର କଢ଼ି ହେଇଗଲାଣି। ଏବେ ଆମେ ଏଇ ପକୋଡ଼ି ଗୁଡ଼ିକ ଏଥିରେ ଆଡ଼୍ କରିନେବା।
ପକୋଡ଼ି ଗୁଡ଼ିକ ଦେଇ ତାକୁ 2 ମିନିଟ୍ ଫୁଟାଇ ନେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଲି। ଏବେ କିଛି ଧନିଆ ପତ୍ର ଆଉ କିଛି ହୋମମେଡ଼୍ ଜିରା ପାଉଡ଼ର ଏଥିରେ ଆଡ଼୍ କରିନେବି। ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ଯେଉଁ ରେସିପି ବନାଉଛନ୍ତି, ଏଇ ହୋମମେଡ଼୍ ଜିରା ପାଉଡ଼ର ପକାନ୍ତୁ, ୟାର ସ୍ମେଲ୍ ବହୁତ ହି ଭଲ ଆସେ। ଏଇଠି ଆମର ବନିକି ରେଡ଼ି ହେଇଗଲା ଗରମା ଗରମ ଦହି ପକୋଡ଼ି ବା ଦହି କଡ଼ି। ତ ଆସନ୍ତୁ, ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଏଇଠି ଆମର ରେଡ଼ି ହେଇଗଲା ଦହି ପକୋଡ଼ି। ଏଇଭଳି ପ୍ରୋସେସ୍ରେ ଥରେ ଦହି ପକୋଡ଼ି ବନେଇକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you for watching our channel. Jay Jagannath.